ଭିଡ଼ିଓ କରୁଛୁ।
ସମସ୍ତେ ଶୁଣିବେ।
ମୋ ପ୍ରଶ୍ନ ସମସ୍ତେ ଶୁଣିବେ।
ତୋ ପ୍ରଶ୍ନ ବର୍ତ୍ତମାନ
ଏଇଟା ବୁଝଉନୁ।
ଶୁଣୁନୁ, ଗୋଟେ ଭିଡ଼ିଓ ବନଉଛି, ବୁଝିପାରୁନୁ କି? ପ୍ରଥମେ ଧରିନିଅ ଗୋଟେ ଜାଗାର କଚଡ଼ା ଜମା ହେଇଛି। କଚଡ଼ା ଜମା ହବା ଯୋଗୁଁ ସେଠି ବେମାର ହଉଛି। ଲୋକମାନେ କଣ କଲେ, କହିଲେ ବେମାର ଯଦି ହଉଛି ତାହେଲେ ଆମେ ଏଠି ଗୋଟେ ମେଡିକାଲ ଖୋଲିବା। ମେଡିକାଲ ଖୋଲିଲେ ଲୋକ ସବୁ ଯୋଉ ପ୍ରୋବ୍ଲେମ ହଉଛି, ଯୋଉ ରୋଗ ହଉଛି, ତା ଦେହରୁ ଲୋକମାନେ ଭଲ ହେବେ। ସେଠୁ ସମସ୍ତେ ପଇସା ଲଗେଇକି ମେଡିକାଲ ତିଆରି ହେଲା, ଆମ୍ବୁଲାନ୍ସ ରହିଲା, ଭଲ ଭଲ ମେଡିସିନ ଆସିଲା, ଯେତେ ସବୁ ମେଡିକାଲ ରହିବା ଦରକାର ସବୁ ଜିନିଷ ରହିଲା। କିନ୍ତୁ କଣ ବେମାର ଛାଡ଼ିଗଲା କି?
ବୁଗା ବୁଗା।
ଯୋଉ ବେମାର, ସେ ବେମାର କଣ ଛାଡ଼ିଗଲା? ସେ ବେମାର ଛାଡ଼ିଲାନି।
ବିଡ଼ି ଅଛି ବା ସାଇଡ ଥିଲା ବା ଏପଟ।
ତ ଯୋଉ ବେମାର ଥିଲା ସେ ବେମାର କଣ ପଳେଇଲା? ସେ ବେମାର ଗଲାନି। କାହିଁକି ଗଲାନି? ତା ପଛରେ ହସ୍ପିଟାଲ ପାଇଁ ଏତେ ପଇସା ଖର୍ଚ୍ଚ ହେଲା। ଯଦି ସେ ଯୋଉ ଜାଗାରେ ବେମାର ହଉଥିଲା, ଯାହା ପାଇଁ ଯୋଉ କଚଡ଼ା ଯୋଉ ଜାଗାରେ ରହୁଥିଲା ତା ଯୋଗୁ ବେମାର ହଉଥିଲା, ଯଦି ସେ କଚଡ଼ାଟା ସଫା ହେଇଯାଇଥାନ୍ତା ତାହେଲେ ଏତେ ବଡ଼ ହସ୍ପିଟାଲ ବି ଦରକାର ନଥିଲା ନା। କିନ୍ତୁ ଆମେ ଆମ ଲାଇଫର ଆମ ପ୍ରୋବ୍ଲେମ ଯୋଉଠି, ସେ ପ୍ରୋବ୍ଲେମର ଆମେ କାମ କେବେ କରନ୍ତିନି। ଯେମିତି ମୁଁ କହିଲି ଆପଣମାନଙ୍କୁ ଯେ କି ବହୁତ ବଡ଼ ହସ୍ପିଟାଲ ଖୋଲିବା, ସେ କଚଡ଼ାରୁ କିନ୍ତୁ ଆସୁଛି ଆମକୁ ବେମାର। ଯଦି କଚଡ଼ା ସେଠୁ ହଟିଯିବ ସେ ବେମାର ହିଁ ରହିବନି। ଇଏ ହସ୍ପିଟାଲ ଯଦି ତିଆରି ହବ, ଗାଡ଼ି ଆସିବ, ଯଦି ଗାଡ଼ି ଆସିବ ତା ପାଇଁ ବହୁତ କିଛି ଖର୍ଚ୍ଚ ହବ, ତା ଦେହରୁ GDP ବଢ଼େ, ବହୁତ କିଛି କାମ ନୂଆ ନୂଆ ହୁଏ। କିନ୍ତୁ ଯୋଉ ମୂଳ ସମସ୍ୟା ଥିଲା, ଯୋଉ ପ୍ରୋବ୍ଲେମ ଥିଲା, ସେ ପ୍ରୋବ୍ଲେମ ସଲ୍ଭ ହେଲାନି। ଯଦି ଆଜି ଫାର୍ମା କମ୍ପାନୀ ସବୁ ଭଲ ଭଲ ଚାଲୁଛି, ତା କାରଣ ହଉଛି ଯୋଉ ଯଦି ବେମାର ଲୋକ ନ ପଡ଼ିବେ ତାହେଲେ ଫାର୍ମା କମ୍ପାନୀ କଣ ଚାଲିବ ନା? GST ଆସିବ ନା ବହୁତ କିଛି ଯୋଉ ଖର୍ଚ୍ଚ ବାର୍ଚ୍ଚ ହେନ୍ ଟେନ୍ ଯାହା ବି ସଂସ୍ଥା ଚାଲିଛି ସେ ହେଇପାରିବ କି? କିନ୍ତୁ କେହି ଚାହାନ୍ତିନି ଇଏ ପ୍ରୋବ୍ଲେମଟା ସଲ୍ଭ ହେଇଯାଉ। ଯଦି ପ୍ରୋବ୍ଲେମ ସଲ୍ଭ ହେଇଗଲା ତ ସହଜ। ପ୍ରୋବ୍ଲେମ ଗୋଟେ ଜିନିଷ, ଛୋଟ ଜିନିଷ। ମୁଁ କଣ କହିଲି, କଚଡ଼ା ସଫା ହେଇଗଲେ ସରିଗଲା ବେମାର। କିନ୍ତୁ ଆମେ ବେମାରକୁ ତାର ଯୋଉ କଜ୍, ଯୋଉଥିପାଇଁ ହଉଛି ବେମାର, ସେଇଟାକୁ କେହି ସମାଧାନ କରନ୍ତିନି। ବେମାର ହେଲା, ଟେବଲେଟ ଖାଅ, ଇଞ୍ଜେକ୍ସନ ଖାଅ, ଯାହା ତା ପାଇଁ ଦରକାର ତାକୁ କର, ମେଡିକାଲ ଯାଅ, ଯାହା ବି କରୁଛ କର, ତାପରେ ଭଲ ହବ। କିନ୍ତୁ ସିଏ ଯୋଉ ବେମାର ଯୋଉଥିପାଇଁ ହଉଛି ତାକୁ ଯଦି ଗୋଟେ ଡକ୍ଟର କହିବ କି ତାକୁ ଯଦି କେହି ଜଣେ କହିଦେଲା ଭାଇ ୟା ଯୋଗୁ ଏଇ ବେମାରଟା ହଉଛି, ସେ ଲୋକ ସଚେତନ ହେଇଯିବ ଆଉ ସିଏ କାମ କରିବନି, ତା ଯୋଗୁ ସେ ବେମାର ହବନି। ଆଜିକାଲି ବହୁତ ବଡ଼ ପ୍ରୋବ୍ଲେମ, କମନ ଜିନିଷ, ଆମେ ଯୋଉ ନିଶ୍ୱାସ ନେଉଛନ୍ତି, ଅକ୍ସିଜେନ ନେଉଛନ୍ତି, ଏ ସବୁ ଡୁପ୍ଲିକେଟ। ବର୍ତ୍ତମାନ ଗାଡ଼ି ମଟର ଅଧିକ ହେଇଗଲାଣି, ତା ଦ୍ୱାରା ହଉଛି କ'ଣ, ଆମେ ଯୋଉ ନିଶ୍ୱାସ ଯୋଉ ନେଉଛନ୍ତି, ଗଛପତ୍ର କଟା ହେଲା ପରେ ସେ ପିଓର ଆମେ ନେଇପାରୁନାହାନ୍ତି, ତା ପାଇଁ ବିଭିନ୍ନ ପ୍ରକାର ବେମାର ହବ।
ପ୍ରୋବ୍ଲେମ ଆମେ ଜାଣିଛନ୍ତି, କିନ୍ତୁ ଯୋଉ ଆମର ବଡ଼ ବଡ଼ ବିଲ୍ଡିଂ ହଉଛି, ବଡ଼ ବଡ଼ ଜଙ୍ଗଲକୁ କଟା ହେଇଯାଉଛି, ଯୋଉ ପଶୁ ହତ୍ୟା ହଉଛି, ତାର ବହୁତ ବଡ଼ କାରଣ ୟା ପର ଷ୍ଟେପରେ ଜଣା ପଡ଼ିବ ଯେ କି ଯେତେ ସବୁ ବେମାର ଆସିବାର କାରଣ ଯୋଉ ପଶୁ ହତ୍ୟା ହଉ କି ଜଙ୍ଗଲ କାଟିବା ହଉ, ଏସବୁ କାରଣ ଯୋଗୁଁ। ବର୍ତ୍ତମାନ ଆଉ 10-20 ବର୍ଷ ପରେ ଠିକ ଜାଣିପାରିବେ, ତା ପୂର୍ବରୁ ବର୍ତ୍ତମାନ ଏତେ ଜଣା ପଡୁନି। ଆମେ ଯୋଉ କହୁନାହାନ୍ତି ଆମକୁ ଲେଗ୍ ପିସ୍ ଦିଅ, ସେ ଲେଗ୍ ପିସ୍ର ଫଳଟା ବହୁତ କମ ଦିନ ଭିତରେ ଆସିବ, ଜାଣିପାରିବେ। କାହିଁକିନା ଯଦି ଆଜିକା ଡେଟ୍ରେ ଆମେ ତାକୁ କଣ୍ଟ୍ରୋଲ ନ କଲେ ସେ ଧୀରେ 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 ଆମର ବଢି ଚାଲିବ ଆଉ ଆମେ ବିପଦଗାମୀ ହେଇ ହେଇକା ଯିବା। ତ ମୋ କହିବାର ଉଦ୍ଦେଶ୍ୟ କ'ଣ, ଯୋଉ ପ୍ରୋବ୍ଲେମ ଆମ ଲାଇଫରେ ଆସିଛି କି ହଉଛି, ତାର ମୂଳ କାରଣ କ'ଣ ଆମକୁ ଖୋଜିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମେ ମୂଳ କାରଣ ଖୋଜି ନାହାନ୍ତି କି ସେ ମୂଳ କାରଣକୁ ଜାଣିକି ହଟେଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ଆମ ଲାଇଫରେ ପ୍ରୋବ୍ଲେମ ରହିବ।
ସେଇଥିପାଇଁ ତ ମୂଳ କାରଣ ମୁଁ ଜାଣିଛି ବୋଲି ଯାଇ ରହିଛି।
ତ ଆମ ଦର୍ଶକ ମାନେ ଶୁଣୁଛନ୍ତି, ତ ପ୍ରୋବ୍ଲେମ ସମସ୍ତଙ୍କର ଅଛି, କାହାର ନାହିଁ ବୋଲି। କାହାର ପ୍ରୋବ୍ଲେମ ଅଛି ପଇସା ନେଇକି, କାହାର ପ୍ରୋବ୍ଲେମ ଅଛି ବଡ଼ ଗାଡ଼ି ପାଇଁ, କାହାର ପ୍ରୋବ୍ଲେମ ଅଛି ଚାକିରି ପାଇଁ। କାହିଁକି ନା ଏସବୁ ଯେତେ ସବୁ ପ୍ରୋବ୍ଲେମ ଅଛି ନା, ଏ ପ୍ରୋବ୍ଲେମର କାରଣ ହଉଛି ଆବଶ୍ୟକଠୁ ଅଧିକ। ଯୋଉ ମଣିଷ ପାଖରେ ଆବଶ୍ୟକଠୁ କିଛି ଅଧିକ ଦରକାର ହିଁ ନାହିଁ, ତା ପ୍ରୋବ୍ଲେମ କଣ ରହିବ? ଧରି ନିଅନ୍ତୁ ଆମକୁ ଡେଲି 100 ଟଙ୍କାରୁ 150 ଟଙ୍କା ଆମକୁ ଖାଇବା ପିଇବା ବଞ୍ଚିବା ପାଇଁ ଦରକାର, ଆମକୁ ସେତିକିରେ ହେଇଯିବ। ଯଦି ଆମେ 1000 ଟଙ୍କା କି 500 ଟଙ୍କା ପଛରେ ପଡ଼ିବା, ତ ଯୋଉ ଆମେ 500 କମେଇବା ନା, ସେ 500 ଯୋଗୁଁ ଅନ୍ୟମାନଙ୍କୁ ଦେଖିବାକୁ ପଡ଼ିବ, ଭାଇ ମୁଁ 500 କମଉଛି, ତା ପାଇଁ ଭଲ ଘଣ୍ଟା, ତା ପାଇଁ ଭଲ ଡ୍ରେସ୍, ତା ପାଇଁ ଭଲ ଗାଡ଼ି, ଏ ପଇସା କୋଉଠି ଯିବ? ଏଇଭଳି କାମରେ ଯାଏ ନା ଆମର। ଯଦି ଆମେ ପଇସା ଯେତିକି କମେଇବା ଆବଶ୍ୟକ ଯେତିକି, ଆମେ କାହାକୁ ଦେଖିବା, ଭାଇ ମୋର ଯେତିକି କମଉଛି ମୁଁ ସେତିକି ଖାଉଛି, ସେତିକି ଉଡଉଛି, ମୋ ତ ସରିଗଲା, ମୁଁ ଦେଖେଇମି କାହାକୁ, ମୁଁ କାହାକୁ କହିମି ଯେ ମୋ ପାଖରେ ଅଛି ବୋଲି। ପ୍ରୋବ୍ଲେମ ଆମକୁ କହିପାରିବେ ଯେ କି ଭାଇ ମୋ ତୋର ଯଦି ଯେତିକି ପଇସା କମେଇବି ମୁଁ ଯଦି ସେତିକି ଖାଇଦେବି, ମୁଁ ଫ୍ୟୁଚରରେ କ'ଣ କରିବି? ଇଏ ଗୋଟେ ପ୍ରଶ୍ନ ସମସ୍ତେ ଉଠେଇ ପାରିବେ। ଇଏ ପ୍ରୋବ୍ଲେମର ବି ସଲ୍ୟୁସନ ଅଛି। ଆମକୁ ପଇସା କେତେ ଦରକାର? ଧରି ନିଅନ୍ତୁ ଆଜି ଆମକୁ 150 ଟଙ୍କା କି 200 ଟଙ୍କା ଡେଲି ଦରକାର। 200 ଟଙ୍କା ଆମେ କମେଇବା, ଆମେ ଖାଇବା ପିଇବା। ଆମେ 200 ଟଙ୍କା କମେଇ ସାରିଲା ପରେ ଆମ ପାଖରେ ବହୁତ କିଛି ସମୟ ବଚିଯିବ। ସେ ସମୟକୁ ଆମକୁ ଭଲ ଜାଗାରେ ସେ ସମୟଟା ଲଗେଇବାକୁ ପଡ଼ିବ, କିଛି ନା କିଛି ଭଲ ସ୍କିଲ୍ ପାଇଁ, କିଛି ନା କିଛି ଆମ ମାଇଣ୍ଡଟାକୁ ଉନ୍ନତ ଧରଣରେ କରିବା ପାଇଁ। ଧରି ନିଅନ୍ତୁ ଗୋଟେ ଆର୍ଟିଷ୍ଟ, ତାକୁ କିଛି ଜଣା ନାହିଁ, ସେ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛି, ତାକୁ 10 ବର୍ଷ ଲାଗିବ ଶିଖିବା ପାଇଁ। ସେ 10 ବର୍ଷ ଶିଖିଗଲା ପରେ ନା, ସେ ଯୋଉ ପେଣ୍ଟିଂ ଗୋଟେ ବନେଇବ ତାର କଷ୍ଟ ହେଇଯିବ ତମକୁ ଟଙ୍କା 30,000 କି 10,000। ଯୋଉ ଆଜି ଆମେ 200 ଟଙ୍କା କମଉଛନ୍ତି ସେଟା ବଡ଼ କଥା ନୁହେଁ, ଆମେ ତ ଚଳି ଯାଉଛନ୍ତି। ଗୋଟେ ଟାଇମ୍ ପରେ ଆମକୁ ସିଏ ଆମ ସ୍କିଲ୍ ଆମକୁ ଦବ ପଇସା। ଯେମିତି ଆଜିକା ଡେଟ୍ରେ କିଛି ଦିନ ପରିଶ୍ରମ କରୁଛନ୍ତି ୟୁଟ୍ୟୁବରେ, ତାପରେ ଟିକେ ହାଇଲାଇଟ୍ ହେଲା ପରେ ୟୁଟ୍ୟୁବ ବି ତାଙ୍କୁ ପଇସା ଦଉଛି। କାହିଁକିନା ସେଇ ଯୋଉ କଷ୍ଟ କରିବା ଟାଇମଟା ଯଦି ମଣିଷ କଷ୍ଟ ନ କରିବ, ସେ ହାଇଲାଇଟ୍ କେମିତି ହବ କି ସେ ପଇସା କେମିତି କମେଇବ? ଠିକ ସେମିତିକା ଆମ ନିଜ ଉପରେ ଆମକୁ କ'ଣ କରିବାକୁ ପଡ଼ିବ, ଇନଭେଷ୍ଟ କରିବାକୁ ପଡ଼ିବ, ଆମକୁ କିଛି ଶିଖିବାକୁ ପଡ଼ିବ। ଏମିତି କାମ ଉଚ୍ଚ କାମ। ଆଉ ଗୋଟେ କଥା ହେଲା, ଆମେ କହିବା ଭାଇ ଆମେ ଯଦି ସେଭିଂ ନ କରିବା ଆମକୁ ବେମାର ପଡ଼ିବା, ଆମକୁ ଇଏ ହବ ସିଏ ହବ, ବେମାର ହବ। ଏ ବେମାର ହବାର କାରଣ କ'ଣ? ଆମେ 12 ଘଣ୍ଟା 16 ଘଣ୍ଟା ଖଟିବା କୋଉ କାରଖାନାରେ କି କୋଉ ରୋଡ ଉପରେ ଟ୍ରାଭେଲିଂ କରିବା, ସେ ଯୋଉ ବେମାରଟା ଆମକୁ ଆଇଲା, ପୁଣି ସେ ପଇସା ଯୋଉ କମେଇଥିବା ଯୋଉ ପଇସା, ସେ ପଇସା ମେଡିକାଲରେ ପୁଣି ଦେବା। ତା ଅପେକ୍ଷା ସେ ପ୍ରୋବ୍ଲେମ ନ ଆସିବା ପାଇଁ ଯଦି ସେ କାମ ହିଁ ନ କରିବା, ତାହେଲେ ସେ ବେମାର କୋଉଠୁ ଆସିବ? ଆମେ କେବେ ଭାବନ୍ତିନି। ଆମେ ସବୁବେଳେ ଭାବନ୍ତି କ'ଣ, ବହୁତ କିଛି କଲେ ହିଁ ଆମକୁ ଖୁସି ମିଳିବ, ଆନନ୍ଦ ମିଳିବ। କିନ୍ତୁ ବହୁତ କିଛି ଯଦି କଲେ ଆନନ୍ଦ ଖୁସି ମିଳନ୍ତା, ତାହେଲେ ସାଧୁ ସନ୍ଥ ଯୋଉମାନେ ସବୁ କିଛି ଛାଡ଼ି ଦଉଛନ୍ତି, ସେମାନେ ତ ଧରନ୍ତେ ନା, ସେମାନେ କାହିଁ ଛାଡ଼ି ଦଉଛନ୍ତି? ଆଉ ତାଙ୍କଠୁ କଣ ଅଧିକ ଲୋକ ଖୁସି ଅଛି? ଯୋଉ ମଣିଷ ଧରି ନିଅନ୍ତୁ ଏ ପେନ୍, ଇଏ ଯେପର୍ଯ୍ୟନ୍ତ ଏ ପେନ୍ ମୋ ପାଖରେ ଅଛି ନା, ମୋର ବୋଲି ମୁଁ କହିବି, ଇଏ ମୋ ସହିତ ଯୋଡ଼ା ହେଇକି ରହିଲା। ଯଦି ଇଏ ଭାଙ୍ଗିଦେଲା କିଏ ଗୋଟେ, ମତେ କଷ୍ଟ ହବ, କାହିଁକିନା ଇଏ ପେନ୍ ମୋ ପାଇଁ ଲେଖିବା ପାଇଁ ହେଇଛି, ଇଏ ତା ସାଙ୍ଗରେ ମୋର ବୋଲି ଯୋଡ଼ିଗଲା, ସେଥିପାଇଁ ଭଙ୍ଗା ହଉ କି କିଛି ପ୍ରୋବ୍ଲେମ ହେଲେ ମତେ ଦୁଃଖ ଲାଗୁଛି। ଯଦି ଏ ଜିନିଷ ମୋ ପାଖରେ ରହିବନି, ଭାଇ ଆଇଲା ମୁଁ ଲେଖିଦେଲି ଦେଇଦେନି, ଭାଇ ମୋର ଆଉ ଦରକାର ନାହିଁ, ଲେଖା ସରିଗଲା, ଏ ପେନ୍ ଆଉ କାମ କିଛି ନାହିଁ, ତାହେଲେ କଣ ହବ? ଦୁଃଖ କୋଉଠି ମିଳିବ? ଥରେ ଭାବନ୍ତୁ ନା, ଯେ ପର୍ଯ୍ୟନ୍ତ ଆମ ପାଖରେ ମୋର ବୋଲି ଅଛି କି କୌଣସି ବସ୍ତୁ, କୌଣସି ବ୍ୟକ୍ତି, କୌଣସି ଜିନିଷ ଆମକୁ ସେ ଖୁସି ଦବ କି ଆମେ ତା ଦେହରୁ ପାଇବା, ଇଏ ଆଶା ଯଦି ନ ରହିବ ତାହେଲେ ମଣିଷ ଦୁଃଖୀ କେବେ ହବ? ଠିକ ଅଛି, କିଏ ମୋ ପାଖରେ ଆସିକି ବସିଲା ଅଧଘଣ୍ଟେ ଘଣ୍ଟେ, ଠିକ ଅଛି, କେହି ଆସିଲେନି, ଠିକ ଅଛି, ଆମେ ଭାବିବା ଯଦି ଆମ ପାଖକୁ କେହି ନ ଆଇଲେ ଆମେ ଏକଲା ହେଇଯିବା, ଆମେ କଣ କରିବା? ଭାଇ ବହୁତ କିଛି ବହି ଅଛି, ବହୁତ କିଛି ଭିଡ଼ିଓ ଅଛି, ବହୁତ କିଛି ଶିଖିବାର ଅଛି, ବହୁତ କିଛି ଲୋକଙ୍କୁ କିଛି ନହେଲେ ସାହାଯ୍ୟ ଯାଇକି କର, ଏମିତି କିଛି ଟାଇମ ପାସ୍ କର, ଯୋଉ କାମ କଲେ ଆମ ଆତ୍ମା ଶୁଦ୍ଧି ହବ, ଆମ କର୍ମ ପରଫେକ୍ଟ ହବ, ଆମେ ସେଭଳି କାମ କରନ୍ତୁ। ସମୟ ମିଳିଲା, ହଁ ଚାଲ ୟୁଟ୍ୟୁବ ଫେସବୁକ୍ ଖାଲି ସ୍କ୍ରବ୍ କରି ଚାଲିଲେ, ସମୟ ବିତେଇବାର ଅଛି ନା। ଯଦି ସମୟ ବିତେଇବାର ଅଛି କିଛି ଢଙ୍କା କାମ କରି ବିତେଇବା ନା, କିଛି ଭଲ କାମ କରି ବିତେଇବା ନା। କଣ ଭଲ କାମ ନାହିଁ? ବସୁ ବସୁ ଭଲ କାମ କରିବାର ଅଛି ତ। ଆରେ ମୁଁ ଗୋଟେ ପ୍ରଡକ୍ଟ ଆଣିବି, 10 ଜଣଙ୍କର ଫାଇଦା କେମିତି ହବ ଥରେ ଭାବନା। ଗୋଟେ ପ୍ରଡକ୍ଟ ଆଣିଲେ ମୁଁ ନିଜେ ଏତିକି ଟଙ୍କା ପଡୁଛି, ଯଦି ମୁଁ 10 ଜଣଙ୍କୁ କହିବି ଭାଇ ମୁଁ ଏଇ ପ୍ରଡକ୍ଟ ଆଣିବି ତ ମୁଁ ଏତିକି ପଇସାରେ ଆଣି ଦେଇଦେବି, ତମେ ନବ କି? ଯେ କହିବେ ଭାଇ କମ ପଇସା ଯଦି ଆଣିଦେବୁ ଆମେ କାହିଁ ନବୁ, ଦେ ଆମେ ନବୁ, ସ୍ୱାଭାବିକ ନେବେ। କାହିଁକି ନା ଆମେ କିଛି ନା ଅନ୍ୟ ପାଇଁ ଭାବନ୍ତି ନା କିଛି କରନ୍ତି, ବେଶୀ ଆମେ ଭାବନ୍ତି ଆମ ନିଜ କେମିତି ଆମେ ନିଜେ ବଞ୍ଚିବା, ନିଜେ ଖାଇବା, ବାସ୍ ନିଜ କଥା ବେଶୀ ଭାବନ୍ତି। ଯେ ପର୍ଯ୍ୟନ୍ତ ଆମେ ନିଜ କଥା ସବୁବେଳେ ଭାବିବା ତ କଣଟା ହେଇଯିବ? ହଁ, ଏଇ ଜୀବନଟା ଆମକୁ ମିଳିଛି ସବୁଦିନ ପାଇଁ, ଠିକ ଅଛି, ଆମେ କିଛି ସଞ୍ଚୟ କରିବା କି କଣ କରିବା। ଭାଇ ସମୟ ଆସିଲେ ପୁଣି ସରିଯିବ ଖେଳ, ତା ପୂର୍ବରୁ କିଛି ଭଲ କାମ କରିବା, ବିପଦ ଭଲ କାହାକୁ କହିବା, ଏଇ ହଉଛି ଜିନ୍ଦଗି, ଏଇ ହଉଛି ଜୀବନ। ଆମେ ନା କିଛି ଶୁଣିବା ପାଇଁ ଚାହାନ୍ତି ନା ଦେଖିବା ପାଇଁ ଚାହାନ୍ତି, ଯେତେ ଯାହା ସମୟ ମିଳିଲା ଖାଲି ନିଜର କରି ଚାଲ, ଆଉ ଅନ୍ୟମାନଙ୍କୁ ଭଡ଼କେଇବା ପାଇଁ, ଅନ୍ୟମାନଙ୍କୁ ଈର୍ଷା କରେଇବା ପାଇଁ, ଅନ୍ୟଠୁ ବଡ଼ ହେବା ପାଇଁ, ଅନ୍ୟଠୁ ତାଠୁ ମୁଁ ବହୁତ ଭଲ ମଣିଷ ବୋଲି ପ୍ରମାଣ ଦେବା ପାଇଁ ଆମେ କାମ କରୁ। କଣ ଆବଶ୍ୟକ? ମୁଁ ଭଲରେ ଅଛି କି ମୁଁ ଭଲ ଲୋକ, ଲୋକ କିଏ କହିନେ ଆମର କଣ ହବ ନା ନ କହିନେ କଣ ହବ? ଇଏ ବି ଗୋଟେ ପାଇବାର ଆଶା। ଆମକୁ ଲୋକ କୁହନ୍ତୁ ଭଲ ଲୋକ, ଭାଇ ଖରାପ ଲୋକ କହୁଛନ୍ତି କୁହ, ତମେ କଣ ଖରାପ ଲୋକ? ତମେ ଯଦି ଭଲ ଲୋକ ତାହେଲେ ତମେ ଭଲ ଲୋକ। କିଏ ଖରାପ ଲୋକ ଖରାପ କହୁଛି କହୁ, କି ଭଲ କହୁଛି କହୁ, ତମ କର୍ମ ତମେ କର, ସାମ୍ନା ବାଲା ଲୋକ ସାମ୍ନା ବାଲା ତା କର୍ମ ସିଏ କରୁଛି। ଆମେ ସବୁ କଥାରେ ନା ଆମେ ଶିଖିଛନ୍ତି ନା କିଛି ଜାଣିଛନ୍ତି, ଯିଏ ଯାହା କରୁଛି ତା ଦେହରେ ମୁଣ୍ଡ ପୁରେଇଦବା, ନାଇଁ ତୁ କାହିଁ ଏମିତି କହୁଛୁ, ହଁ ଏମିତି ହବନି, ସେ କରୁଛି କରୁ ନା। ଯଦି ବୁଝେଇବାର ଅଛି ତାକୁ କହିବାର ଅଛି ତାକୁ ବସାଅ ତ ବୁଝାଅ, ଭାଇ ତୁ ଯୋଉ ରାସ୍ତାରେ ଯାଉଛୁ ଏଇଟା ଭୁଲ, ଏଇ ରାସ୍ତାରେ ଯିବା ପାଇଁ ଏମିତି ଏମିତି ଯିବାକୁ ପଡିବ।
କୁହ, ତାକୁ ବୁଝାଅ ଯେ ଏମିତି ହବ ବୋଲି। କାହିଁକି ନା ଏ ଜୀବନର ସମସ୍ତଙ୍କର ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମକୁ ଜାଣିବା ଦରକାର, ଜାଣିବା ପାଇଁ ଆତ୍ମଜ୍ଞାନ ହବା ଦରକାର। ନିଜକୁ ନିଜେ ପଚାରିବା ଦରକାର, ଭାଇ ପ୍ରୋବ୍ଲେମ ମୋର କୋଉଠି ରହୁଛି, ପ୍ରୋବ୍ଲେମ ମୋର ନା ଆଉ କାହାର? ବାହାର ଯୋଗୁ ପ୍ରୋବ୍ଲେମ ହଉଛି ନା ମୋ ଭିତର ଯୋଗୁ ପ୍ରୋବ୍ଲେମ ହଉଛି? ମୋ ପାଖରେ ପ୍ରୋବ୍ଲେମ ନା ଅନ୍ୟମାନଙ୍କ ପାଖରେ ପ୍ରୋବ୍ଲେମ? ଯେ ପର୍ଯ୍ୟନ୍ତ ମଣିଷ ଅଛି ସେ ପର୍ଯ୍ୟନ୍ତ ପ୍ରୋବ୍ଲେମ, ମଣିଷ ଗଲା ପରେ ପ୍ରୋବ୍ଲେମ ସମାପ୍ତ। ତ ପ୍ରୋବ୍ଲେମ ତ ରହିବ, ଆମେ ମଣିଷ, ଆମେ ଚାହିଁଲେ ତାର ସମାଧାନ ବାହାର କରିପାରିବା। ରହିଲି ଦୋସ୍ତ, ଜୟ ଜଗନ୍ନାଥ, ଜୟ ହିନ୍ଦ।